ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ବହୁତ ଦିନ ପରେ ଆଜି ପୋଖରୀରେ ଗାଧୋଇବା ପାଇଁ ଯାଉଛୁ ଆମ ସାଙ୍ଗର ମୋର। ସବୁବେଳେ ତ ବିଦେଶ ଯାଯାବର ଜୀବନ ଯାଉ, ବିଦେଶରେ ଦାଦାନ ଖଟି କରି ଦିନ ପଳେଇଲା, କୋଉଦିନ ପୋଖରୀ ଗାଧୋଇବାକୁ ମିଳିନି। ବହୁତ ଦିନ ପରେ ଘରକୁ ଆସିଲା ପରେ ଯାଉଛି ପୋଖରୀ ଗାଧୋଇବା ପାଇଁ ସାଙ୍ଗର ମୋର। ସବୁ ସାଙ୍ଗମାନେ ତ ଗାଧୋଇ ଦେଲେଣି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁ ପୋଖରୀ। ଚାଲନ୍ତୁ ଦେଖିବା ପୋଖରୀ, କେତେ ବଡ଼ ପୋଖରୀ। ଆଜି ଗାଧୋଇବା ପାଇଁ ବହୁତ ବଡ଼ ପୋଖରୀ, କିନ୍ତୁ ତା ଦେହରେ ତୁଠ ନାହିଁ ଗାଧୋଇବା ପାଇଁ। ଫାଇନାଲି ଆମେ ପୋଖରୀକି ଆସି ପହଞ୍ଚି ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପୋଖରୀ। ଦେଖିପାରୁଥିବେ କେତେ ବଡ଼ ପୋଖରୀ, କିନ୍ତୁ ତା ଦେହରେ ଗୋଟେ ତୁଠ ନାହିଁ ଗାଧୋଇବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପରିସ୍ଥିତି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ କିନ୍ତୁ ଦେଖିବାରେ ଭରପୁର, ସବୁଆଡ଼େ ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛ ଲତା, ବହୁତ ଖୁସି ଲାଗୁଛି କିନ୍ତୁ। ଆଉ ଦେଖନ୍ତୁ, ଏଠି ଆମର ଚେଞ୍ଜ ରୁମ୍ ହେଇଥିଲା, କିନ୍ତୁ ଆଉ କିଛି କାମ ନୁହେଁ, ଖାଲି ପଇସା ଇନଭେଷ୍ଟ। 40,000 ଟଙ୍କା ଦେଖିପାରୁଥିବେ, 40,000 ଟଙ୍କା ସରିଛି। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ପୋଖରୀ। ଦେଖନ୍ତୁ ସାଙ୍ଗମାନେ, ସେପଟ ଜାଗା ଲମ୍ବିଛି, ଏପଟ ଲମ୍ବି, ଦେଖିପାରୁଥିବେ କେତେ ବଡ଼ ପୋଖରୀ, କିନ୍ତୁ ତୁଠ ନାହିଁ ତା ଦେହରେ ଗାଧେଇବା ପାଇଁ। ଏମିତି ଆଡ଼ଜଷ୍ଟମେଣ୍ଟ ଗାଧେଇକି ପଳେଇବାକୁ ପଡ଼ିବ ଆଉ।